ପୁଣି ପାଠ୍ୟପୁସ୍ତକରେ ତ୍ରୁଟି। ପ୍ରଥମ ଶ୍ରେଣୀ ବହିରେ ସାମ୍ନାକୁ ଆସିଛି ସାଂଘାତିକ ତ୍ରୁଟି। ପୂର୍ବରୁ ପ୍ରଥମରୁ ଅଷ୍ଟମ ଯାଏ ବହିରେ ମାଳମାଳ ଭୁଲ ଯୋଗୁଁ ରାଜ୍ୟ ସରକାର ହଟହଟା ହେଲେ। ତ୍ରୁଟିକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ ବି ଗିରଫ ହେଲେ। ଏତେ ସବୁ ପାଲା ପରେ ବି ପୁଣି ଯେଉଁ ଭୁଲକୁ ସେହି ଭୁଲ। ପ୍ରଥମେ ବହିରେ ଅଧିକାଂଶ ତଥ୍ୟ ଭୁଲଭାଲ ଦିଆଯାଉଥିଲା। ଇଂରାଜୀ ବହିରେ ଓଡ଼ିଆ ରଜ ଗୀତ ସ୍ଥାନ ପାଇଥିଲା। ନିମ୍ବୁଡ଼ା ଗୀତଠୁ ନେଇ ବୁମରେ ଗୀତ, ଏମିତି ଗୁରୁଚଣ୍ଡାଳ ଭୁଲ ଥିଲା ପଢ଼ା ବହିରେ। ଏହାପରେ ନୂଆ ବହି ଛପା ହୋଇ ପିଲାଙ୍କୁ ବଣ୍ଟାଗଲା। ହେଲେ ପୁଣି ଏଥର ବି ଭୁଲ। ସେତେବେଳେ ପ୍ରଥମ ଶ୍ରେଣୀରେ ବର୍ଣ୍ଣମାଳା ସ୍ୱର ବର୍ଣ୍ଣର ଅରୁ ଆରମ୍ଭ ହେଉଥିଲା ଏବଂ ବ୍ୟଞ୍ଜନ ବର୍ଣ୍ଣ ଲରେ ସରୁଥିଲା। ପିଲା ବି ଓଡ଼ିଆ ଅକ୍ଷର ସବୁକୁ ଏଭଳି ଅରୁ ଲ ପର୍ଯ୍ୟନ୍ତ ମନେ ରଖୁଥିଲେ। ହେଲେ ଏଥର ପ୍ରଥମ ଶ୍ରେଣୀରେ ସେସବୁ ସ୍ୱର ବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ ନାହିଁ। ବରଂ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ଯେଉଁ ବହି ଝୁଲଣା 1 ପଢ଼ାଯାଉଛି, ସେଥିରେ ପ୍ରଥମ ଅକ୍ଷର ଚ, ଚରୁ ପିଲାଙ୍କ ଅକ୍ଷର ଶିଖାଯାଉଛି। ଏହାପରେ ରହିଛି ଟ, ମ, ଗ ଓ ର। ଏହାପରେ ଯାଇ ଆସୁଛି ଅ ଓ ଆ ଏବଂ ତାପରେ ଝ ଓ କ। ବଡ଼ କଥା ହେଉଛି, ବହି ଆରମ୍ଭରୁ ବା ସୂଚୀପତ୍ର ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଓ ଆମ ଜାତୀୟ ସଙ୍ଗୀତ ଲେଖା ହୋଇଛି। ବନ୍ଦେ ଉତ୍କଳ ଜନନୀରେ ଘନ ଘନ ବନଭୂମି, ଘନ ବନଭୂମି ଲେଖା ହୋଇଥିବା ବେଳେ ଜାତୀୟ ସଙ୍ଗୀତରେ ଉତ୍କଳ ବନାନ ମଧ୍ୟ ଭୁଲ ରହିଛି। ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ଅଭିଭାବକ ଓ ଶିକ୍ଷକ ତ୍ରୁଟିଯୁକ୍ତ ପିଡିଏଫ୍ ଫାଇଲ୍ ଧରି ବାରଦୁଆର ହେଉଛନ୍ତି। ବହିରେ ବିଚିତ୍ର ପାଠକୁ ନେଇ ଅଭିଭାବକଙ୍କ ସହ ଶିକ୍ଷକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଝୁଲଣା 1 ନାମରେ ଏହି ବହି ପାଠ୍ୟପୁସ୍ତକକୁ ଇଂରାଜୀ ମାଧ୍ୟମ ଘରୋଇ ବିଦ୍ୟାଳୟରେ ପଢ଼ାଇବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକ ଏହାକୁ ନ ଛପାଇ ସମସ୍ତ ଅଭିଭାବକଙ୍କୁ ପିଡିଏଫ୍ ଫାଇଲ୍ ପଠାଇଛନ୍ତି। ଏବେ ଅଭିଭାବକମାନେ 168 ପୃଷ୍ଠାର ପିଡିଏଫ୍ ଫାଇଲ୍ ଧରି ପ୍ରିଣ୍ଟ କରିବା ପାଇଁ ବାରଦୁଆର ହେଉଛନ୍ତି। ଅଧିକାଂଶ ଅଭିଭାବକ ଏହି ପିଡିଏଫ୍ ଫାଇଲକୁ ପ୍ରିଣ୍ଟ କରି ବହି ତିଆରି କରିବାକୁ ନାପସନ୍ଦ ମଧ୍ୟ କରୁଛନ୍ତି।